ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶିକ୍ଷାନୀତି ପ୍ରଣୟନ କରାଯାଉଛି। ହେଲେ କେଉଁଠି ନା କେଉଁଠି ଗାଁର ଆଦିବାସୀ ଛାତ୍ରଟିଏ ଅ ଆ ଦି ଅକ୍ଷର ପଢ଼ି ଶିକ୍ଷିତ ହେବା ଆଜି ବି କାଠିକର ପାଠ। ଭିତ୍ତିଭୂମିର ବିକାଶ ନ ହେବା କଥା କିମ୍ବା ଲୋକଙ୍କ ସମସ୍ୟାକୁ ଅଣଦେଖା କରିବା, ୟାର ଭିତରେ ଛନ୍ଦି ହୋଇଯାଉଛନ୍ତି କୋମଳମତୀ ଶିଶୁ। ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଦେଖିଲେ ଆପଣମାନେ ଜାଣିପାରିବେ ବାସ୍ତବତାର ପ୍ରକୃତ ଅର୍ଥ କ'ଣ।
ପଢ଼ିବାର ଅଦମ୍ୟ ଇଚ୍ଛା ଯୋଗୁଁ ଆଜି କୋମଳମତୀ ଶିଶୁମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବା ପାଇଁ ବାଧ୍ୟ କରୁଛି। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତରେ ଏକ ରିପୋର୍ଟ।
ଆମର ସ୍କୁଲ ପଢ଼ିବାର ଇଚ୍ଛା ଅଛି, ହେଲେ ଆମେ ନଦୀ ପାର କରିକି ଯାଇପାରୁନୁ। ବେଶୀ ସ୍ପିଡ଼ରେ ନଦୀ ଆଉଛି।
ଆମେ ଯିବା ପାଇଁ ହଇରାଣ ହେଉଛୁ, ପାଣିରେ ବୁଡ଼ିକି ଯାଉଛୁ।
ଗାଁର ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, ଏଭଳିକି ଭରା ନଈକୁ ମଧ୍ୟ ଖାତିର ନାହିଁ। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପାତ୍ରପୁଟ ଗାଁ ନିକଟରେ ପ୍ରବାହିତ ନାଗାବଳୀ ନଦୀ କୂଳରେ। ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିଛି, ତାକୁ ନେଇ ମନରେ ଅନେକ ଉତ୍ସାହ। ହେଲେ ନଦୀ ପାର ହେଲେ ଯାଇ ସ୍କୁଲକୁ ଯାଇ ହେବ। ସାଙ୍ଗସାଥୀଙ୍କ ସହିତ ମିଶି ଜଣେ କି ଦୁଇ ଜଣ ନୁହନ୍ତି, 10 ଜଣ ଛାତ୍ର ପ୍ରତିଦିନ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଉପର ମୁଣ୍ଡରେ ବର୍ଷା ହୋଇ ଜଳସ୍ତର ବଢ଼ିଗଲେ ନଦୀ ପାର ହେବା ପାଇଁ ଭୟ ଲାଗିଥାଏ। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଯିବା ଯେମିତି ତାଙ୍କର ଦେହ ହୋଇଗଲାଣି।
ବର୍ଷା ପଡ଼ିଲାରୁ ବନ୍ୟା ହେଇଯିବାରୁ ବ୍ରିଜ ଭାଙ୍ଗିଗଲା। ଆମର ସ୍କୁଲ ପଢ଼ିବାର ଇଚ୍ଛା ଅଛି, ହେଲେ ଆମେ ନଦୀ ପାର କରିକି ଯାଇପାରୁନୁ। ବେଶୀ ସ୍ପିଡ଼ରେ ନଦୀ ଆଉଛି, ଆମେ ବୁଡ଼ି କରିକା ଯାଉଛୁ। 10 ଜଣ ପିଲା ଆମେ ସବୁଦିନ ନଦୀ ପାର ହେଇକରି ଯାଉଛୁ। ଆମେ କେମିତି ଯିବୁ କିଛି ବୁଝିପାରୁନୁ ଆଜ୍ଞା।
ପାତ୍ରପୁଟ ଗାଁରୁ ପୂଜାରୀଗୁଡ଼ା ସ୍କୁଲ ଯାଉଛୁ। ବର୍ଷା ପଡ଼ିଲାରୁ ବନ୍ୟା ହେଇଗଲା, ବ୍ରିଜ ଭାସିଗଲା ବନ୍ୟାରେ। ଆମେ ଯିବା ପାଇଁ ହଇରାଣ ହେଉଛୁ, ପାଣିରେ ବୁଡ଼ିକି ଯାଉଛୁ।
2016 ମସିହାରେ ନାଗାବଳୀ ନଦୀରେ ବନ୍ୟା ଆସିଥିଲା। ସେହି ସମୟରେ ପ୍ରଖର ସ୍ରୋତ ଯୋଗୁଁ ପାତ୍ରପୁଟ ନିକଟରେ ନାଗାବଳୀ ନଦୀ ଉପରେ ଥିବା ପୋଲ ଭାସିଗଲା। 2018 ମସିହାରେ ନୂତନ ପୋଲ ନିର୍ମାଣ ପାଇଁ ପ୍ରଶାସନିକ ଅନୁମୋଦନ ପରେ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ ଟେଣ୍ଡର ହୋଇଥିଲା। 17 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ 30 ମିଟର ବ୍ୟବଧାନରେ 6ଟି ସ୍ପାନ୍ ନିର୍ମାଣ ପାଇଁ ଡିଜାଇନ୍ ବି ତିଆରି ହେଲା। ପୋଲ ନିର୍ମାଣ ନେଇ ଇଚ୍ଛାଶକ୍ତିର ଅଭାବ ଯୋଗୁଁ କାମ ଶେଷ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା।
ବର୍ଷା ହେବାରୁ ବନ୍ୟା ହେଇଗଲା ଆଉ ବ୍ରିଜ୍ ନେଇଗଲା। ସେମିତି ପଢ଼ିବାର ଇଚ୍ଛା ଅଛି, ଯାଉଛୁ ନଦୀ ପାର କରିକି। ବ୍ରିଜ୍ ହେବ ବୋଲି ଆମର ଆଶା ଯେ ହେଇପାରୁନାହିଁ। 2 ବର୍ଷ ତଳେ ହେବା କଥା, ହେଲେ ବି ବର୍ଷା ପଡ଼ୁଥିଲେ ଆମେ ସେମିତି ପାର କରିକି ଯାଉଛୁ। ନଦୀ ବି ବେଶୀ ସ୍ପିଡ଼ରେ ଯାଉଛି, ଡର ଲାଗୁଛି ଟିକେ।
ଆମେ ସ୍କୁଲ ପଢ଼ୁଥିଲା ବେଳେ ବହୁତ ଅସୁବିଧାରେ ଯିବାର ସାର୍। ନଦୀ ଡେଇଁବାର, ନଦୀ ବେଶୀ ଆସିଲେ ପୁରା ରେଲୱେ ବ୍ରିଜ୍ରୁ ବୁଲିକି ଯିବାର ସାର୍। ବହୁତ ଅସୁବିଧା ହେଉଥିଲା ସାର୍ ଯିବା। ଏବେ ଜଲ୍ଦି ଯଦି ବ୍ରିଜ୍ ହେଇପାରିବ ତାହେଲେ ଅଧିକ ଭଲ, ମାନେ ସ୍କୁଲ ପିଲା ବି ଆରାମସେ ଯାଇପାରିବେ, ସିଆଡ଼େ କାମ ଥିଲେ ବି ସମସ୍ତେ ଯାଇପାରିବେ ଆରାମସେ। ବ୍ରିଜ୍ ତ ବି ହେଇନି, ଆଉ କ'ଣ କରିବୁ?
ଆରମ୍ଭ ହେଉଛି ଯେ ପୁରା ଏମିତିଆକା ଲେଟ୍ କରିଦେଉଛନ୍ତି। ଏମିତିଆକା ପିଲାମାନେ ଯିବା ପାଇଁ କଷ୍ଟ ହେଉଛନ୍ତି ନଦୀ ଡେଇଁକିରି।
ଲୋକଙ୍କ ଗମନାଗମନର ମାଧ୍ୟମ ପାଲଟିଥିବା ପୋଲ ନଥିବାରୁ ବିକାଶ ଯେମିତି ବାଟବଣା ହୋଇ ଅଟକି ଯାଇଛି ଅଧା ବାଟରେ। 2021 ଜୁନ୍ ସୁଦ୍ଧା କାମ ଶେଷ ପାଇଁ ଟେଣ୍ଡରରେ ଚୁକ୍ତିନାମା ହୋଇଥିଲା। ହେଲେ ଡିଜାଇନ୍ ଭୁଲ ଥିବା ଦର୍ଶାଇ ନିର୍ମାଣ କାମକୁ ବିଭାଗୀୟ ଅଧିକାରୀ ଗଡ଼େଇ ଗଡ଼େଇ ଚାଲିଛନ୍ତି। 400 ମିଟର ଲମ୍ବ ବିଶିଷ୍ଟ ଏହି ପୋଲ ନିର୍ମାଣ ହେଲେ ନଦୀ ଆରପାରିରେ ଥିବା ଖେଦାପଡ଼ା, ଡୁମୁରିଗୁଡ଼ା, କାର୍ତ୍ତିକାଗୁଡ଼ା ଏବଂ ପାଇକପଡ଼ା ପଞ୍ଚାୟତକୁ ରାସ୍ତା ଖୋଲିବ।
ବ୍ରିଜ୍ ବେଗ ହେଉନି, ଆଉ ଲୋକ ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ଏମିତି କ'ଣ ପିଲାମାନେ ଜ୍ୱର ଫର ହେଲେ ଆମେ ଯିବା ପାଇଁ ବି ଅସୁବିଧା ହେଉଛି। ଆଉ କ'ଣ ଆଜ୍ଞା, ମାନେ ଏମିତି କ'ଣ କାମ ଥିଲେ ବି ଯାଇପାରୁନାହାନ୍ତି ଲୋକମାନେ। ସ୍କୁଲ ପିଲାମାନଙ୍କ ପାଇଁ ସୁବିଧା ନାହିଁ ଜାଗା ଯିବା ପାଇଁ, ତାଙ୍କମାନେ ନଦୀ ଦେଇକରି ଯାଉଛନ୍ତି।
ସ୍ଥାନୀୟ ଲୋକଙ୍କ ବ୍ୟବସାୟଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇବାରେ ଲୋକେ ବଞ୍ଚିତ ହେଉଛନ୍ତି। ଦୀର୍ଘ 5 ବର୍ଷ ଧରି ଲୋକେ ହନ୍ତସନ୍ତ ହେଉଛନ୍ତି। ପୋଲ ନିର୍ମାଣ କାମ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା କାମ ଶେଷ ହୋଇଯିବା ନେଇ ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ପୂଜାରୀଗୁଡ଼ାରେ ଗୋଟେ ବ୍ରିଜ୍ ହେବାର ଅଛି ଏବଂ ସେଥିରେ 6ଟା ସ୍ପାନ୍ ପଡ଼ିବା କଥା ଏବଂ ସେଇଟା ପ୍ଲାନ୍ ବି ହେଇଥିଲା। କିନ୍ତୁ ପରେ କିଛି ଡିଜାଇନରେ ପରିବର୍ତ୍ତନ ଇଏ କରାଗଲା, ଅନୁଭବ କରାଗଲା ଏବଂ ସେ ଡିଜାଇନ ଚେଞ୍ଜ ହେଲା ପରେ ବର୍ତ୍ତମାନ ପୁଣି କାମ ଷ୍ଟାର୍ଟ ହେଇଛି ଏବଂ ଦୁଇଟା ପାୟାରର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି ଏବଂ ପ୍ଲାନ୍ ବର୍ତ୍ତମାନ କରାହେଇଛି ଯେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଯେମିତି ହେଲେ ବି ଏ ପୋଲଟାକୁ କନଷ୍ଟ୍ରକ୍ସନ୍ ଶେଷ କରାହେବ।
ଶିଶୁଙ୍କ ଶିକ୍ଷା ବ୍ୟବସ୍ଥା ଆଉ ଗର୍ଭବତୀ ମହିଳାଙ୍କ ପ୍ରସବଜନିତ ଯନ୍ତ୍ରଣା ଭଳି ସମସ୍ୟା ପ୍ରତି ଗ୍ରାମ୍ୟ ନିର୍ମାଣ ବିଭାଗର ଯେମିତି ଖାତିର ନାହିଁ। ପୋଲ ନିର୍ମାଣ ନେଇ ନିର୍ବାହୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପୋଲ ନିର୍ମାଣ କାମର ପଦ୍ମ ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ଛୋଟ ଛୋଟ ସ୍କୁଲ ଛାତ୍ରଙ୍କର କାନ୍ଧରେ ବସ୍ତାନି, ହାତରେ ଚପଲ ଧରି ନଦୀ ପାର ହେବା ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାର ପୂଜାରୀଗୁଡ଼ା ନିକଟରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।